ଦର୍ଶକ ବନ୍ଧୁ, ଭୁବନେଶ୍ବରରେ ଆଉ ଏକ ଆତ୍ମହତ୍ୟାର ଖବର ଆସୁଛି। ଗଙ୍ଗପଡ଼ାରେ ଏକ ଘରୋଇ କଲେଜରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ସୂର୍ଯ୍ୟପ୍ରକାଶ ପଲାଇ। ସେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଥିଲେ, କୋମଳମତି ପିଲାଟି। ଗତକାଲି ରାତିରେ ସୂର୍ଯ୍ୟପ୍ରକାଶ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ସନ୍ଦେହରେ ଇନଫୋ ଭ୍ୟାଲି ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ତରବରିଆ ଭାବରେ କବାଟ ଭାଙ୍ଗି ମୃତଦେହକୁ ଏମ୍ସକୁ ନେଇଥିଲେ କଲେଜ କର୍ତ୍ତୃପକ୍ଷ। ତଦନ୍ତ ପାଇଁ କଲେଜକୁ ଯିବ ସାଇଣ୍ଟିଫିକ୍ ଟିମ୍। ଛୋଟିଆ ପିଲାଟି, ବର୍ତ୍ତମାନର ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଇଏ ଅତ୍ୟନ୍ତ ହୃଦୟ ବିଦାରକ। ଯୁକ୍ତ ଦୁଇ ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟରର ପିଲାଟି। ମାନସ ମହାପାତ୍ର ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା ମାନସ ମହାପାତ୍ରଙ୍କ ସହିତ। ମାନସ, କିଭଳି ଭାବରେ ଘଟଣା ଘଟିଲା, କ'ଣ ପାରିପାର୍ଶ୍ୱିକ ସ୍ଥିତି, କାହିଁକି ସମ୍ପୃକ୍ତ ଛାତ୍ର ଜଣକ ଆତ୍ମହତ୍ୟା କଲେ, ଆପଣ ଗ୍ରାଉଣ୍ଡରେ ପହଞ୍ଚିବା ପରେ କ'ଣ ଦେଖୁଛନ୍ତି?
ଯେଉଁ ଗୋଟିଏ ସମ୍ବେଦନଶୀଳ ଘଟଣାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ରହିଛି, କେବଳ ଅଭିଭାବକ ନୁହେଁ ସମ୍ପୂର୍ଣ୍ଣ ସମାଜର ଚିନ୍ତା ରହିଛି, ସେ ଘଟଣାର ପୁନରାବୃତ୍ତି ଦେଖାଯାଇଛି ଭୁବନେଶ୍ୱରରେ। ଏବଂ ଆଜିର ଯଦି କଥା କହିବା, ଇନଫୋ ଭ୍ୟାଲି ଥାନା ଅଧୀନରେ ଘଟଣା ଘଟିଛି। ଗଙ୍ଗପଡ଼ା ସ୍ଥିତ ଗୋଟିଏ ଘରୋଇ ସ୍କୁଲ ହେଉଛି ଆଦ୍ୟାନ୍ତ +2 ସାଇନ୍ସ କଲେଜ, ସେଠାରେ ଗୋଟିଏ +2 ଛାତ୍ର ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ସେ କରିବା ପରେ ତାଙ୍କ ପରିବାର ଥାନାରେ ଆଣିଛନ୍ତି ଆଉ ଏକ ଅଭିଯୋଗ ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ପୁରା ଘଟଣାକ୍ରମ ଯାହା କହୁଛି ଯେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଥିଲେ, ତାଙ୍କ ନାଁ ହେଉଛି ସୂର୍ଯ୍ୟପ୍ରକାଶ ପଲାଇ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତଦେହ ମିଳିଛି, ଝୁଲୁଥିବା ଅବସ୍ଥାରେ ଘରେ ତାଙ୍କର ମୃତଦେହ ମିଳିଛି ଏବଂ ପୋଲିସ ଗୋଟିଏ ୟୁଟି କେସ୍ ରୁଜୁ କରିଛି, ଗୋଟିଏ ଅନନ୍ୟାଚୁରାଲ ଡେଥର ମାମଲା ରୁଜୁ କରିଛି। ଅନ୍ୟପଟେ ପରିବାର ଲୋକେ ଯେତେବେଳେ ଆସିକି ପହଞ୍ଚିଛନ୍ତି, ସେମାନେ ଗୋଟିଏ ତାଙ୍କର ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ।
କିନ୍ତୁ ମାନସ, କଲେଜ କର୍ତ୍ତୃପକ୍ଷ ବାବଦରେ କିଛି ମୁହଁ ଖୋଲିଲେଣି କି, ବା ତାଙ୍କର ମାନସିକ ସ୍ଥିତି କେମିତି ଥିଲା? ଏଇ ଆତ୍ମହତ୍ୟା କରିବା ପୂର୍ବରୁ ପରିବାର ଲୋକଙ୍କ ସହିତ ସିଏ କୌଣସି ଫୋନ ଯୋଗେ କଥାବାର୍ତ୍ତା ହୋଇଥିଲେ କି? ଏ କଥା କିଛି ସାମ୍ନାକୁ ଆସୁଛି ମାନସ?
ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷଙ୍କର ଯାହା କହିବା କଥା ହେଉଛି ପିଲାଟି କିଛି ଦିନ ଧରି ଡିପ୍ରେସନରେ ଥିଲେ। ତେବେ ଏ ଡିପ୍ରେସନର କାରଣ କଣ କିଛି ଜଣା ପଡୁନି, କାରଣ ଆମେ ଯେତିକି ଫ୍ୟାମିଲି ମେମ୍ବରଙ୍କ ସହିତ କଥା ହେଉଥିଲୁ ତାଙ୍କର ଫାଇନାନ୍ସିଆଲ ସେତିକି ଅସୁବିଧା ନାହିଁ ଯାହାକି ନେଇକି କହିପାରିବା ଯେ ଗୋଟେ ଆର୍ଥିକ ଅସୁବିଧାରୁ ଜଣେ ପିଲା ଏଭଳି ଆତ୍ମହତ୍ୟା କରିଥାଇପାରେ ବୋଲି। କାରଣ ଯଦି ପୁରା ଘଟଣାକ୍ରମକୁ ଦେଖିବେ ତେବେ ଏନସିଆରବିର ଯାହା ତଥ୍ୟ କହୁଛି ଯେ ରାଜ୍ୟରେ ପାଖାପାଖି 15 ଜଣ ଦୈନିକ ଆତ୍ମହତ୍ୟା କରୁଛନ୍ତି ଏବଂ ଏଇ ଯୋଉ ଟ୍ରେଣ୍ଡକୁ ଯଦି ଦେଖିବେ, ଯୋଉ ଆକ୍ସିଡେଣ୍ଟାଲ ଡେଥ୍ ଆଉ ସୁଇସାଇଡ 2021ର ରିପୋର୍ଟ ଯାହା କହୁଛି ଯେ 5651 ଜଣ 2021ରେ ଓଡ଼ିଶାରେ କେବଳ ସୁଇସାଇଡ କରିଛନ୍ତି। ସେପଟେ କେବଳ 2022 ଯଦି ଦେଖିବେ, ଜାନୁଆରୀ 1ରୁ ଆଜି ସୁଦ୍ଧା ପାଖାପାଖି 240 ଜଣ ଆତ୍ମହତ୍ୟା କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ଅଧିକାଂଶଙ୍କର ବୟସ 18ରୁ 30 ବର୍ଷ। ଯଦି କହିବା ଆର୍ଥିକ ଅସୁବିଧା, ପ୍ରେମ ବ୍ୟାପାର, ଘର କଳି, ପରକୀୟା ପ୍ରୀତି, ବିଭିନ୍ନ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏହି କିଛି ଦିନ ଧରି ଦେଖିବେ ଯେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ବଢୁଛି। କିଛି ଦିନ ତଳେ ଗୋଟିଏ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ତା ପରେ ପରେ ଆପଣ ଦେଖିବେ ଖାରବେଳ ନଗର ଅଞ୍ଚଳରେ ଆଉ ଜଣେ ଆତ୍ମହତ୍ୟା କଲେ ଛାତ୍ରୀ। ତାର ପରେ ବର୍ତ୍ତମାନ ଇନଫୋ ଭ୍ୟାଲି ଅଞ୍ଚଳରେ ଆଉ ଗୋଟିଏ ପିଲାର ଆତ୍ମହତ୍ୟା ସମସ୍ତଙ୍କୁ ଚକିତ କରି ରଖିଛି। କିଛି ଦିନ ତଳେ ଯେତେବେଳେ ଏ ନେଇ ତାଲିମ ଦିଆଯାଇଥିଲା ପୋଲିସ ଅଫିସର ମାନଙ୍କୁ ଯେ କିଭଳି ଏ କେସର ଡିଲ୍ କରିବେ, କାରଣ ସେମାନେ ତାଲିମ ନଉ ନଉ ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ଦେଖିବେ ଆତ୍ମହତ୍ୟା ଘଟଣା ବୃଦ୍ଧି ପାଉଛି। ଏବଂ ଆଜିର ଘଟଣାକୁ ଯଦି ଦେଖିବା, ପରିବାର ଲୋକ ଆସି ପହଞ୍ଚିଛନ୍ତି, ଯେଉଁମାନେ କଲେଜ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା ଚାଲିଛି, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଶେଷ ଥର ସେ କାହା ସାଙ୍ଗରେ କଥା ହୋଇଥିଲେ, କେତେ ସମୟ କଥା ହୋଇଥିଲେ, କଥାବାର୍ତ୍ତା ଭିତରେ ସେ କିଛି କହିଥିଲେ କି, ଏବଂ ଯୋଉ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିଥିଲା ପ୍ରାଥମିକ ତଦନ୍ତ ବେଳେ କୌଣସି ସୁଇସାଇଡାଲ ନୋଟକୁ ଜବତ କରାଯାଇଛି କି ବା ସୁଇସାଇଡାଲ ନୋଟ ଦେଖିଛନ୍ତି?
ଇଏ ସବୁ କଥା ବର୍ତ୍ତମାନ ସମୟରେ ଦେଖାଯାଉଛି। କିନ୍ତୁ ମାନସ, ଆଉ ଗୋଟିଏ ଦିଗ ଉପରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୁରୁତ୍ୱ ଦେବା ପାଇଁ ଚାହୁଁଛି, ତାହା ହେଲା ମୃତଦେହକୁ ପୋଲିସ ପହଞ୍ଚିବା ପୂର୍ବରୁ କାହିଁକି କଢ଼ାଗଲା ଏବଂ ତାକୁ ଆପଣଙ୍କର ତରବରିଆ ଭାବରେ କାହିଁକି ହସ୍ପିଟାଲକୁ ନିଆଗଲା? ଇଏ ଗୋଟେ ସନ୍ଦେହ। କଲେଜ କର୍ତ୍ତୃପକ୍ଷ ଇଏ କାହିଁକି ସେଭଳି ଏକ ପ୍ରୟାସ କରିଥିଲେ?
ଦେଖନ୍ତୁ, ଯାହା କଲେଜ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ କହିବା କଥା ହେଉଛି ସେମାନେ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ପୋଲିସ ପହଞ୍ଚିବାରେ ଯେତେବେଳେ ବିଳମ୍ବ ହୋଇଥିଲା, କାଳେ ପିଲାଟି ବଞ୍ଚି ଥାଇପାରେ ବୋଲି ଭାବିକି ସର୍ବସମ୍ମୁଖରେ ବା ତାଙ୍କ ପାଖରେ କିଛି ମୋବାଇଲ ରେକର୍ଡିଂ ମଧ୍ୟ ସେମାନେ କରିକି ରଖିଛନ୍ତି, ସର୍ବସମ୍ମୁଖରେ ତେବେ ପିଲାଟିକୁ ସେମାନେ ନେଇଥିଲେ ହସ୍ପିଟାଲ, କାଳେ ସେ ବଞ୍ଚି ଥାଇପାରେ ବୋଲି। କିନ୍ତୁ ପୋଲିସ ଏ ଘଟଣାକ୍ରମକୁ ଟିକେ ଅଲଗା ଦୃଷ୍ଟିରେ ଦେଖୁଛି। ପରିବାର ଲୋକଙ୍କ କଥା ଅନୁଯାୟୀ ଆଗକୁ ବି ମାମଲା ରୁଜୁ ହୋଇପାରେ, କାରଣ ପୋଲିସ ଅନୁପସ୍ଥିତିରେ ପୋଲିସକୁ ଯେତିକି ସମୟ ଲାଗୁନା କାହିଁକି ସଫିସିଏଣ୍ଟ ଏଭିଡେନ୍ସ ସେଠାରେ ଥାନ୍ତା। ପୋଲିସ ପହଞ୍ଚିବା ପୂର୍ବରୁ ବା କୌଣସି ଏଭିଡେନ୍ସ ସେଠାରେ ନଷ୍ଟ ହୋଇଯିବା ଭୟରେ ସେଠାରୁ କେହି ବଡିକୁ କାଢି ନାହାନ୍ତି। ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। ସାଇଣ୍ଟିଫିକ ଟିମ୍ ଆଉ କିଛି ସମୟରେ ପହଞ୍ଚିବ। ଅପେକ୍ଷା କରିବା ଯେ ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ଆମ ପାଖରେ ପହଞ୍ଚି ପାରିବ। ଅବିନାଶ।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ବାବଦରେ ଅଧିକ ସୂଚନା ଦେଉଥିଲେ। କେଉଁ ପରିସ୍ଥିତିରେ ଯୁକ୍ତ ଦୁଇ ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି ତାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ଯାହା କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା କିଛି ଦିନ ଧରି ସେ ଡିପ୍ରେସନରେ ରହୁଥିଲେ ଏବଂ ଏ ବାବଦରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।